ଚାଲିଯିବାକୁ କହୁଛ? ହେ ଶୁଭ, ସରି ଶୁଭ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି।
କହିଲି ନା, ମୋ ହାତ ଛାଡ଼, ମୋ ହାତ ଛାଡ଼, ମତେ ଯିବାକୁ ଦିଅ।
କଣ ଖାଲି ତମକୁ ରାଗ ଆସେ? ମତେ କଣ ରାଗ ଆସେ ନା? ମୁଁ ତମ ହାତ ଛାଡ଼ିବିନି। ଦେଖିବା ତମେ ମୋର କଣ କରିବ।
ମୁଁ ବଡ ପାଟି କରି ଚିତ୍କାର କରିବି ଆଉ କହିବି, ଦୌଡ଼ି ଆସ, ଦୌଡ଼ି ଆସ, ମୋ ଇଜ୍ଜତ ନେଇ ଯାଉଛନ୍ତି। ତାପରେ କଣ ହବ ଭାବି ପାରୁଛ ତ?
ଠିକ ଅଛି, ଚାଲିଯିବି ତ ନିଶ୍ଚୟ, ହେଲେ ଆଜିଠୁ ତମକୁ ଭୁଲିବା ଆରମ୍ଭ କଲି।
ବସନ୍ତ, ରହିଯାଅ। ତମେ କଣ ଏ ଶୁଭକୁ ଛାଡି ବଞ୍ଚି ପାରିବ? ଏ ଶୁଭ କଥା କଣ ତମର କିଛି ମନେ ପଡିବନି? ହେଲେ ମୁଁ ତମ ବିନା ବଞ୍ଚି ପାରିବିନି। ତମେ ଫେରି ଆସ ବସନ୍ତ, ତମକୁ ତମ ଶୁଭ ଡାକୁଛି।
ଶୁଭ, ହେ ଶୁଭ, ଟିକେ ବି ଚାହିଁଲେ ତମେ ଏତେ ତ ସୁନ୍ଦର ଦେଖାଯାଉଛ, ଆଉ ସିନ୍ଦୁର ନାଇଲା ପରେ କେତେ ଯେ ସୁନ୍ଦର ଦେଖାଯିବ। ମୁଁ ସତ କହୁଛି ଶୁଭ, ଆକାଶର ଜହ୍ନଟା ତମକୁ ଦେଖିଲେ ଈର୍ଷା କରିବ।
ମୁଁ କଣ ସତରେ ଏତେ ସୁନ୍ଦର ଦେଖାଯାଉଛି?
ସତ କହୁଛି ଶୁଭ, ତମକୁ ଯିଏ ଥରେ ଦେଖିବ ନା, ତା ପାଦଟା ଅଟକି ଯିବ ଆଉ ମନେ ମନେ କହିବ, ଏମିତି ଝିଅଟେ ମତେ ମିଳିଯାଆନ୍ତା କି। ହେ ଶୁଭ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ଆକାଶର ଇନ୍ଦ୍ରଧନୁରୁ ସାତ ରଙ୍ଗ ଉଦ୍ଧାର ଆଣି ତମ ପାଇଁ ମୋ ସ୍ୱପ୍ନରେ ଏକ ରଙ୍ଗମହଲ ତିଆରି କରିଛି। ଆଉ ଯୋଉ ରଙ୍ଗମହଲଟା ନାନା ପାରିଜାତ ଫୁଲରେ ସଜା ହୋଇଥିବ, ଆଉ ଆକାଶର ଜହ୍ନଟା ଆକାଶକୁ ଭୁଲି ସେଠି ଶୋଭା ପାଉଥିବ।
ଆଉ ସେଇ ରଙ୍ଗମହଲରେ ମୁଁ ତମ ଫେରିବା ବାଟକୁ ଚାହିଁ ରହିଥିବି।
ଆଉ ତାପରେ ଆମେ ଦୁହେଁ ଗାଇବା ପ୍ରେମର ରାଗିଣୀ, ଆଉ ଦୁନିଆକୁ ଜଣେଇଦେବା ପ୍ରେମ କରିବ ତ ଆମ ପରି।
ହଁ, ଠିକ ଅଛି, ଖୁବ୍ ଶୀଘ୍ର ଯାଇ ମୁଁ ସେଠି ପହଞ୍ଚୁଛି। Okay, bye. ଶୁଭ, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଜମା ଲେଟ୍ କରିବନି, ଶୀଘ୍ର ଯାଇ ଘରେ ପହଞ୍ଚିଯିବ। ଆସୁଛି ଶିବ, ଆସୁଛି।
ବୁଝିଲ, ତମେ ମତେ ଏତେ ଭଲ ପାଉଛ, ମତେ ବେଳେ ବେଳେ ଲାଗୁଛି ଡର ଲାଗୁଛି। ଏତେ ଭଲ ପାଇଲେ ଭଗବାନ ବି ଈର୍ଷା କରିବେ। ଆଉ ଯଦି କିଛି ହେଇଯାଏ ତାହେଲେ ଆମେ ବଞ୍ଚିବା କେମିତି?
ମୋ ଭାଇ ମଲା ପରେ ମୋ ଭାଉଜ ଯେମିତି ତାଙ୍କ ଶବ ସହ କଥା ହେଇ ବଞ୍ଚୁଛନ୍ତି, ଠିକ ତମେ ବି ତମ ଶବ ସହ କଥା ହୋଇ ବଞ୍ଚିବ।
ମାନେ କିଏ ତମେ?
ଧରିନିଅ ତମର ଗୋଟେ ନୂଆ ସାଥୀ, ନୂଆ ସମ୍ପର୍କ ଯୋଡ଼ିବାକୁ ଆସିଛି। ଆରେ ଆସୁନୁ, ଟିକେ ଦେହକୁ ଦେହ ଲଗେଇ ବସିବା।
କହିଦଉଛି, ମତେ ଜବରଦସ୍ତ ଛୁଆଁ କହୁଛି। ତତେ ଭଲରେ କହିଦେ, ମତେ ଛୁଆଁ।
ତୋ ରୂପ, ତୋ ରଙ୍ଗ ମତେ ପାଗଳ କରିଦେଲାଣି, ତୋ ଭିତରେ ମୁଁ ନିଜକୁ ହଜେଇ ଦେଲାଣି। ଆରେ ଆସୁନୁ, ଆରେ ଆ।
ମୁଁ ତତେ ହାତ ଯୋଡୁଛି, ଛାଡ଼ିଦେ କହୁଛି ମତେ। ଭଲରେ କହୁଛି, ମତେ ଯିବାକୁ ଦେ।
ଅନେକ ଦିନ ହେଲା ତତେ ଖୋଜୁଥିଲି, ଆଜି ପାଇଛି ଯେତେବେଳେ ଟିକେ ଖୁସି ହେବି ନା? ତତେ ଛାଡ଼ିବିନି, ଆଜି ତତେ ଛାଡ଼ିବିନି।
ନାଇଁ, ମୁଁ ତତେ ହାତ ଯୋଡୁଛି, ତୁ ମତେ ଗୋଟେ ମଉଳ ଫୁଲ ସଜେଇ ଦେ ନା। ମୁଁ ତତେ ହାତ ଯୋଡୁଛି, ମତେ ଛାଡ଼ିଦେ।
ସେଦିନ ମୋ ଭାଇ ବି ଏମିତି ବିକଳ ହୋଇଥିବ, ଛାଡ଼ି ଦିଅ କହିଥିବ, ହେଲେ ସେ ଶୈତାନଟା କିଛି ଶୁଣିଲେନି। ମୁଁ କାହିଁକି ଶୁଣିବି ବେ? ଛାଡ଼ିବିନି, ଛାଡ଼ିବିନି ବେ।
ଆରେ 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 ହାରାମି।
କାହିଁକି ମୋର ଏ ଅବସ୍ଥା କଲ? ମୁଁ ତମର କଣ ଭୁଲ କରିଥିଲି? ମୁଁ ଯାହାକୁ ଭଲ ପାଉଛି ତା ସାମ୍ନାକୁ ଯିବି କେମିତି? ମତେ ତମେ କାହିଁକି କଳଙ୍କିନୀ ସଜେଇ ଦେଲ? କାହିଁକି?
ଆରେ ତୁ କାନ୍ଦୁଛୁ କାହିଁକି? ଆରେ ତୁ କାନ୍ଦୁଛୁ କାହିଁକି?
ବାପା, ତମ ଝିଅଟା ଆଜି କଳଙ୍କିନୀ ହେଇଗଲା। ତମେ ସବୁବେଳେ କହୁଥିଲ ନା ବାପା, ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ। ମୁଁ ତମ କଥା ରଖିପାରିଲିନି ବାପା। ତମ ଝିଅଟା ଆଜି କଳଙ୍କିନୀ ହେଇଗଲା।
ମୁଁ ସବୁବେଳେ କହିଛି, ଆଜିକାଲିର ଦୁନିଆଟା ଭଲ ନାହିଁ। ମୋ କଥା ଶୁଣିଲୁନି। ଆୟୁଷ ଥାଉ ଥାଉ ତୋ ମରିଗଲୁ। ମା, ସମସ୍ତେ କହିବେ, ସବୁଠି ଗୋଟାଏ କଥା ଚର୍ଚ୍ଚା ହେବ ରେ ମା। ନୀଳାଞ୍ଚଳ ମହାପାତ୍ର ଝିଅର ଇଜ୍ଜତ ଚାଲି ଯାଇଛି।
ବାପା,
ଏ କଥା ଶୁଣି ସାରିବା ପରେ ଏ ବାପାଟା କେମିତି ବଞ୍ଚିବ?
ବାପା, ଏ କଳଙ୍କିନୀଟା ସିନା ବଞ୍ଚିଲେ ଏ ଦୁନିଆ ଲୋକ କହିବେ, ଏଇ ଦେଖ ରେ, ଗୋଟେ କଳଙ୍କିନୀଟା ଯାଉଛି। ତାଠୁ ଭଲ ହବ ବାପା, ତମରି ହାତରେ ମୋ ତଣ୍ଟି ଚିପି ମାରିଦିଅ ବାପା। ମତେ ମାରିଦିଅ ବାପା, ମତେ ମାରିଦିଅ।
ମୁଁ ପରା ବାପା, ସମସ୍ତେ କହିବେ ଝିଅକୁ ନ୍ୟାୟ ନ ଦେଇପାରି ଏ ବାପଟା ତା ଝିଅକୁ ମାରିଦେଲା। ତତେ ଯିଏ ବଦନାମ କରିଛି, ତତେ ଯିଏ କଳଙ୍କିନୀ ସଜାଇଛି, ତାକୁ ମାରିଦେଲେ ଇଏ ବାପ ମାନଟା ଶାନ୍ତି ପାଇଯିବ ରେ ମା। ମା, କିଏ ସେ କଳଙ୍କିନୀ ସଜାଇଛି? ଆରେ କହ।
ଏଇ ଲୋକଟା ବାପା।
ଏ ବଦନାମ! ଆବେ କହ ବେ, କାହିଁକି ମୋ ଝିଅର ସର୍ବନାଶ କଲୁ? ଆବେ କହ, ଆବେ କହ, ଆବେ।
ମୋ ଝିଅର ଇଜ୍ଜତ ନେଇଛେ, ଦରକାର ପଡ଼ିଲେ ତତେ ଏବେ ଉପରକୁ ପଠେଇଦେବେ।
ମୋ ଝିଅର ଇଜ୍ଜତ ନେଇ ସାରି ମୋତେ ପୁଣି ଧମକ ଦଉଛୁ? ଧମକ! ଛାଡ଼ିବିନି ହରାମଜାଦା, ତତେ ମୁଁ ଛାଡ଼ିବିନି। ପୋଲିସକୁ ଫୋନ କରି ତତେ ସେ ପୋଲିସ ହାତରେ ଧରେଇଦେବି ହରାମଜାଦା।
ନାଇଁ ବାପା, ତମେ ସେ ଭୁଲ କରନି, ତମେ ସେ ଭୁଲ କରନି ବାପା।
ହ୍ୟାଲୋ ସାର୍, ଆପଣ ଶୀଘ୍ର ଆସନ୍ତୁ, ଆସନ୍ତୁ ସାର୍।
ପୋଲିସକି ଫୋନ କରି କିଛି ଠିକ କଲନି। ପରମ ବଡ଼ ଦୁର୍ଭାଗ୍ୟ ନିମନ୍ତ୍ରଣ କର। ପୋଲିସ ଆସିଲେ ମୁଁ ତ ଆରେଷ୍ଟ ହେବେ, ହେଲେ ତମ ପୁଅ ଜଗା ସେ ବି ବାଦ ପଡ଼ିବନି, ସେ ବି ଆରେଷ୍ଟ ହବ। ଆରେ ମୁଁ ତ ବାହା ହେଇନି। ଗୋଟେ ପୁଅ ପାଇଁ ମୋ ମା କାନ୍ଦୁଛି, ଆଉ ଗୋଟେ ପୁଅ ପାଇଁ କାନ୍ଦିବ। ଆଉ ତମ ପୁଅ ଜଗା ଆମ ଘରେ ଚାକର ହୋଇ ଖଟୁଛି, ମୋ ବଡ ଭାଇ କି ମାରି ଆମ ଘରେ ଚାକର ହୋଇ ଖଟୁଛି। ଆଉ ତମେ ଯଦି ପୋଲିସ କି ସତ କହିଦିଅ, ମୁଁ ବି ଜଗା ନା କହିଦେବି। Yes, Jaga ନା କହିଦେବି।
ବାପା, ତମେ ପୋଲିସରେ କିଛି କୁହନି ବାପା।
ନା, କୌଣସି କମ୍ପ୍ରମାଇଜ ହେଇପାରିବନି। ମୋ ପୁଅ ଯଦି ଭୁଲ କରିଛି, ସେ ଶାସ୍ତି ପାଉ। ତାହା ପାଇଁ ମୋ ଝିଅ ବଳି ପଡ଼ିବ କାହିଁକି? ଇଏ ମା, ପୋଲିସ ଆଗରେ ତୁ ସବୁ ସତ କହିବୁ ରେ ମା।
ନାଇଁ ବାପା।
ପୋଲିସ ଆଗରେ ତୁ ସବୁ ସତ କଥା କହିବୁ।
ଏ ସ୍ଥାନରୁ ଫୋନ ଯାଇଥିଲା, କୁହ, କିଏ ପୋଲିସକୁ ଫୋନ କରି ଜଣେଇଥିଲେ?
ହଁ, ମୁଁ ଫୋନ କରିଥିଲି।
ମଉସା ଆପଣ? ତା ମାନେ ଶୁଭ। ଆରେ ଆସାମୀ କାହିଁ?
ଏଇ ଆପଣଙ୍କ ସାମ୍ନାରେ।
ନାଇଁ ସାର୍, ବାବା ମିଛ କହୁଛନ୍ତି।
ଆବେ, ପୋଲିସକୁ ଭୟ ନାହିଁ, ଥାନା, ଆଇନ, ଅଦାଲତ କାହାକୁ ବି ଡର ନାହିଁ। ଆବେ ହେ ହାରାମଜାଦା, କହ ବେ, କାହିଁକି ସେ ଝିଅର ସର୍ବନାଶ କଲୁ? ଆବେ କହ ବେ ହାରାମଜାଦା।
ସାର୍, ମୁଁ
କାହିଁକି ସେ ଝିଅର ସର୍ବନାଶ କଲ? ଆବେ କହ ବେ।
Sir, sir, sir.
ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ମୁଁ ତାଙ୍କ ଝିଅର ଇଜ୍ଜତ ନେଇଛି ବୋଲେ?
ବିନା ପ୍ରମାଣରେ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ କାର୍ଯ୍ୟ ଲଗାନି। ଆବେ ହେ ହାରାମଜାଦା, ସେ ଝିଅ ସର୍ବନାଶ କରି ତୁ ସବୁ ଏସବୁ କହୁଛୁ?
ସାର୍, ମୁଁ କହିଲି ନା ସେ କିଛି ବି ନାଇଁ ସାର୍, ମୁଁ ଯାଇପାରିବିନି।
ଚାଲ। ଏଇଟା ନାଁରେ ଏଫଆଇଆର ଲେଖିବୁ, ଚାଲ।
କହିଲି ନା ସେ କିଛି ବି କରିନାହାନ୍ତି। ଆପଣ ଏବେ ଚାଲି ଯାଆନ୍ତୁ।
ଏ ଶୁଭ, ଆରେ ତୋ ମୁଣ୍ଡ ଠିକ ଅଛି ତ?
ହଁ ବାପା, ମୋ ମୁଣ୍ଡ ଠିକ ଅଛି।
ନାଇଁ ଚନ୍ଦ୍ର, ସେ ଭୟରେ ମିଛ କଥା କହୁଛି।
ଆରେ ଭୟ କରନି ଶୁଭ, ଆରେ ପ୍ରକୃତ ଆସାମୀ ଖସିଯିବ। ଆରେ ତମେ କଣ ଚାହୁଁଛ, ଏଭଳି ମାନଙ୍କ ପାଇଁ ଅନେକ ଝିଅ ଜୀବନ ନଷ୍ଟ ହେଇଯାଉ? ଆରେ ପାଟି ଖୋଲ ଶୁଭ, ଆରେ ପାଟି ଖୋଲ।
କହିଲି ନା ସାର୍, ସେଥିରେ ତାଙ୍କର କିଛି ବି ଭୁଲ ନାହିଁ ବୋଲି। ଆପଣ ଏବେ ଆସିପାରନ୍ତି।
ଠିକ ଅଛି, ମୋ ରାସ୍ତାରେ ମୁଁ ଫେରି ଯାଉଛି, ଆପଣ ରାସ୍ତାରେ ଆପଣ ଚାଲନ୍ତୁ। ହେଲେ ଚାଲୁ ଚାଲୁ କେବେ ଝୁଣ୍ଟିବ, ସେତେବେଳେ ମୋ କଥା ମନେ ପକେଇ ଭାବିବ ତମେ ଠିକ କରିଛ ନା ଭୁଲ କରିଛ। ମଉସା, ପୋଲିସକୁ ମିଛ କହି ପୋଲିସର ସମୟ ନଷ୍ଟ କର। ଭବିଷ୍ୟତରେ ଏମିତି ଭୁଲ ନ ହୁଏ। କେବଳ ତମର ବୟସକୁ ସମ୍ମାନ ଦେଇ ମୁଁ ଏଠି ଚାଲି ଯାଉଛି। ୟେସ୍, ଚାଲି ଯାଉଛି।
ଏ ଶୁଭ, ଏ ବୁଢା ବାପାଟାକୁ ଗୋଟିଏ ମିଛୁଆ ମଣିଷ
ବାପା, ମୁଁ ଯାହା କରିଛି ସବୁ ଭାଇ ପାଇଁ କରିଛି ବାପା। ମୁଁ ଯଦି ପୋଲିସକୁ ମିଛ ନ କହିଥାନ୍ତି, ତାହେଲେ ସେ ଭାଇକୁ ଆରେଷ୍ଟ କରିଦେଇଥାନ୍ତେ ବାପା।
ଡାକରେ ମତେ ବାପା ବୋଲି। ମୁଁ ଯଦି ତୋ ବାପା ହେଇଥାନ୍ତି, ତୁ ଝିଅ ଭଳି ବାପା ମୁଣ୍ଡଟାକୁ ତଳକୁ କରିଦେଇନଥାନ୍ତୁ। ଯେତେ ବୁଝେଇଲି ଚୁପ ରହିଲୁ। ତୁ ବଦନାମ ହେଲୁ, ତୁ ବଦନାମ ହେଲୁ। ଯେତେ ଆଘାତ ଲାଗିଥିଲା, ତାଠୁ ବେଶୀ ଆଘାତ ଲାଗିଲା। ତୁ ମତେ ପୋଲିସ ଆଗରେ ମିଛୁଆ ମଣିଷ।
ମୋର ଭୁଲ ହେଇଯାଇଛି ବାପା।
ତୋ ବୋଉ ମରି, ତୋ ବାପା ଆଜିଠାରୁ ତୋ ପାଇଁ ମରିଗଲା।
ନାଇଁ ବାପା।
ତୁ ପାରିବୁ ତ ତୁ ମୋ ପାଇଁ ବିଷ ଖାଇଦେବୁ?
ବାପା।
କରିଦିଅନ୍ତି ଯେ, ହେଲେ ମୋ ଭାଇ କଥା ଶୁଣି କେଜାଣି କାହିଁକି ମତେ ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ଚାହିଁଲେ ବି ମୁଁ ମରିପାରୁନି। ବାପା, ତମେ ସିନା ମତେ ଭୁଲ ବୁଝିଲ, ହେଲେ ଦିନ ଆସିବ ବାପା, ତମେ କହିବ, ହେ ମା ଶୁଭ, ତୁ ଯାହା କରିଛୁ ସବୁ ଠିକ କରିଛୁ। ବାପା, ତମେ ଠାକୁରଙ୍କୁ ଡାକ ବାପା, ତମର ଝିଅଟା ଯେମିତି ଶୀଘ୍ର ମରିଯାଉ, ଆଉ ମରିଗଲା ପରେ ଏ ଝିଅଟା ପାଇଁ ଦି ଠୋପା ଲୁହ ଗାଳିଦବ ବାପା। ମୁଁ ଆରପାରିରେ ଥାଇ ଶାନ୍ତିରେ ରହିପାରିବି।